ଦୟାନଦୀର ବନ୍ୟାଜଳରେ ପିପିଲି-ଜଟଣୀ ରାସ୍ତା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। କଣ୍ଟି କାଜରୁ ନିର୍ଗତ ବନ୍ୟାଜଳ ଅଞ୍ଚଳବାସୀଙ୍କୁ ହନ୍ତସନ୍ତ କରିଛି। ଗତ 6 ଦିନ ହେଲା ବନ୍ୟା ପାଣି ପିପିଲି-ଜଟଣୀ ରାସ୍ତା ଉପରେ ପ୍ରବାହିତ ହେବା କାରଣରୁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ନଦୀରେ ଜଳସ୍ତର କମିବା ପରେ ଏହି ରାସ୍ତାରେ ରବିବାର ରାତିରୁ ବନ୍ୟାଜଳ ପ୍ରବାହିତ ହେବା ବନ୍ଦ ହୋଇଯାଇଛି। ତେବେ ବନ୍ୟାରେ ଏହି ରାସ୍ତାର ବାରିମୂଳ ଦୁର୍ଗାମଣ୍ଡପଠାରୁ କଣ୍ଟି ମଧ୍ୟରେ 300 ମିଟରରୁ ଅଧିକ ରାସ୍ତା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ରାସ୍ତା ଉପରୁ ପିଚୁ ଉଠିଯାଇଥିବା ବେଳେ ଅନେକ ସ୍ଥାନରେ ରାସ୍ତାର କେତେକାଂଶ ଭାଗ ଧୋଇଯାଇଛି। ବହୁ ସ୍ଥାନରେ ରାସ୍ତା ଧୋଇଯିବା ସହ ସେଠାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ରାସ୍ତା ମଝିରେ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ହୋଇଥିବା ବେଳେ ଗାଡ଼ି ମଟର ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଅନ୍ଧାର ରାତିରେ ଏହି ରାସ୍ତାରେ ସାଇକେଲଠାରୁ ଆରମ୍ଭ କରି ଦୁଇ ଚକିଆ, ଚାରି ଚକିଆ ଓ ବଡ଼ ବଡ଼ ଗାଡ଼ି ମଟର ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଛି। ସେହିପରି ମାଧିପୁର କାଜରୁ ନିର୍ଗତ ବନ୍ୟାଜଳରେ ମାଧିପୁର ଓ ଭାରତୀପୁରଠାରେ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ପିପିଲି ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ପିପିଲିରୁ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସମାଜ ଲାଇଭ୍।